ଦର୍ଶକ ବନ୍ଧୁ, ଗୋ ସୁଗମ ପୋର୍ଟାଲ, ଗୋ ସୁଗମ ପୋର୍ଟାଲ ବିଷୟରେ ଆପଣ ହୁଏତ ଅଳ୍ପ ବହୁତେ ଶୁଣିଥିବେ, କିନ୍ତୁ ଏହି ପୋର୍ଟାଲରେ ଅନେକ ଗୁଡ଼ିଏ ସ୍କିମ୍ ସବସିଡି ମାଧ୍ୟମରେ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ କିମ୍ବା ଯେଉଁମାନେ ଚାହୁଁଛନ୍ତି ଏହି ସ୍କିମ୍କୁ ଆଡପ୍ଟ କରିବା ପାଇଁ, ତାକୁ ଦିଆଯାଉଛି। ସୋ ଆଜିର ଭିଡ଼ିଓରେ ଆମେ ଏଲାବୋରେଟ୍ କରିବା ମେନ୍ ମେନ୍ ପଏଣ୍ଟ ଗୁଡ଼ିକ, ଯାହା ଗୋ ସୁଗମ ପୋର୍ଟାଲରେ ଆଭେଲେବୁଲ୍ ଅଛି ଏବଂ କେଉଁ ସ୍କିମ୍ ପାଇଁ କେତେ ପରସେଣ୍ଟର ସବସିଡି ଦିଆଯାଉଛି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା, ଆପଣ ଦେଖୁଛନ୍ତି ପିଏସ୍ପି ଷ୍ଟୁଡିଓ ଓଡ଼ିଆ। ଦର୍ଶକ ବନ୍ଧୁ, ଆପଣ ଗୋ ସୁଗମ ପୋର୍ଟାଲରେ ମାଛ ଚାଷ, ଗୋପାଳନ, କୁକୁଡ଼ା ପାଳନ, ବତକ, ଘୁଷୁରୀ, ଛେଳି ଏବଂ ପୋଖରୀ ଖୋଳା ଇତ୍ୟାଦି ମଧ୍ୟ କରିପାରିବେ ଏବଂ ତା ସହିତ ଆପଣ ବାୟୋଫ୍ଲକ୍ ପାଇଁ ମଧ୍ୟ ଆବେଦନ କରିପାରୁଛନ୍ତି, ଡ୍ରିପ୍ ଇରିଗେସନ୍ ପାଇଁ ମଧ୍ୟ ଆବେଦନ କରିପାରୁଛନ୍ତି। ସୋ ମୁଖ୍ୟତଃ ଆଜି ଆମେ ନେଇଛନ୍ତି ଚାରୋଟି ସେକ୍ଟର। ପ୍ରଥମ ସେକ୍ଟରଟି ହେଉଛି ଫିସରିଜ୍। ଫିସରିଜ୍ ମିନ୍ସ ଆପଣଙ୍କର ମାଛ ଚାଷ ଜନିତ ଯେକୌଣସି ଜିନିଷ, ଆପଣ ପୋଖରୀ ହଉ, ବାୟୋଫ୍ଲକ୍ ହଉ, ତାହା ହେଉଛି ଫିସରିଜ୍ ଅଣ୍ଡରରେ। ଆମେ ଏଲାବୋରେଟ୍ କରିବା ୱାନ୍ ବାଇ ୱାନ୍। ଦେନ୍ ହେଉଛି ଆନିମାଲ ହଜବେଣ୍ଡ୍ରି ବା ଯଦି ଆପଣ ପଶୁପାଳନ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ହର୍ଟିକଲଚର, ଯେଉଁଟା ହେଉଛି ଉଦ୍ୟାନ କୃଷି ବିଭାଗ, ଏବଂ ଏଗ୍ରିକଲଚର, ଯାହା ହେଉଛି ଚାଷ ବିଭାଗ ଆମର। ସୋ ଏହି ଚାରୋଟି ଡିପାର୍ଟମେଣ୍ଟର ମ୍ୟାକ୍ସିମମ୍ କାମ, ମ୍ୟାକ୍ସିମମ୍ ଜିନିଷ ଆପଣ ଏଠି ସବସିଡିରେ ପାଉଛନ୍ତି। ସୋ ପ୍ରଥମେ ହେଉଛି ଫିସରୀ। ଫିସରିଜରେ ଆପଣ ମାଛ ଚାଷ ରିଲେଟେଡ୍ ଜିନିଷ ସେଠି ପାଇଯିବେ। ଫିସରିଜ୍ ଡିପାର୍ଟମେଣ୍ଟରେ ଆପଣ ପୋଖରୀ ଖୋଳାଠୁ ଆରମ୍ଭ କରିକି ବାୟୋଫ୍ଲକ୍ କିମ୍ବା ଅନ୍ୟ କୌଣସି ତାଙ୍କ ସଂସ୍ଥା ଅଣ୍ଡରରେ ଆସୁଛି, ସେଇ ଜିନିଷ ଗୁଡ଼ିକ ଫିସରିଜ୍ ଅଣ୍ଡରରେ ଆପଣ ଆବେଦନ କରିପାରିବେ। ଫର ଏକ୍ଜାମ୍ପଲ୍, ଆମେ ଏଠି ବୁଝିବା ବାୟୋଫ୍ଲକ୍। ଯଦି ଆପଣ କୁଣ୍ଡରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ବାୟୋଫ୍ଲକ୍ ବୋଲି ବୁଝି ନିଅନ୍ତୁ। ସେଇ ଜିନିଷକୁ ବାୟୋଫ୍ଲକ୍ ବୋଲି କୁହାଯାଉଛି। ବାୟୋଫ୍ଲକ୍ରେ ଆପଣଙ୍କୁ 40ରୁ 60% ପର୍ଯ୍ୟନ୍ତ ସବସିଡି ମିଳୁଛି। SC, ST, women category ପାଇଁ 60%, ଜେନେରାଲ କ୍ୟାଟେଗୋରୀ ପାଇଁ 40%। ସେଇଭଳି ମିନି ଫିସ୍ ଫିଡ୍ ମିଲ୍ ମଧ୍ୟ ଆପଣ କରିପାରୁଥିବେ। ମାଛ ଖାଦ୍ୟ, ମିନି ମାଛ ଖାଦ୍ୟ ପ୍ରଡକ୍ସନ୍ ମିଲ୍ ଆପଣ ମଧ୍ୟ ଗୋଟେ ଲଗାଇ ପାରିବେ, ଏଠି ଆବେଦନ କରିପାରିବେ। ମତ୍ସ୍ୟ ପୋଖରୀ ଯୋଜନା କରିପାରିବେ, ମତ୍ସ୍ୟ ପୋଖରୀ ପାଇଁ ଆବେଦନ କରିପାରିବେ। ଖୋଳିବା ପାଇଁ ପଇସା ସେଠି ଆପଣଙ୍କୁ ମିଳିବ, ସବସିଡି ମିଳିବ। ସେଇଭଳି କୋଲ୍ଡ ଷ୍ଟୋର ଏବଂ ଆଇସ୍ ପ୍ଲାଣ୍ଟସ୍ ମଧ୍ୟ କରିପାରିବେ। ସେଇଭଳି ଯଦି ଆପଣ ଏରିଏଟର କିମ୍ବା ଏୟାର ବ୍ଲୋୟର ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ଆପଣଙ୍କର ପୋଖରୀରେ, ତାହେଲେ ଆପଣ 40% ପର୍ଯ୍ୟନ୍ତ ସେଠି ମଧ୍ୟ ଛାଡ଼ ପାଉଛନ୍ତି। ସେଇଭଳି 5 ନମ୍ବର ପଏଣ୍ଟରେ ଆପଣ ମେସିନାରୀ ଏବଂ ଇକ୍ୱିପମେଣ୍ଟସ୍, MMKY ଅଣ୍ଡରରେ କିଛି ମେସିନାରୀ ଏବଂ ଇକ୍ୱିପମେଣ୍ଟସ୍ ମଧ୍ୟ ପାଉଛନ୍ତି। ଦେନ୍ ହେଉଛି ମାଛ ଜାଲ ଏବଂ ବୋଟ୍। ଯଦି ଆପଣ ମାଛ ଜାଲ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ମତ୍ସ୍ୟ ବୋଟ୍, ଯେଉଁ ମାଛ ଧରାଳି ଯେଉଁ ବୋଟ୍ ନେଇ ଯାଉଛନ୍ତି, ସେ ବୋଟ୍ କିଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ 40ରୁ 60% ପର୍ଯ୍ୟନ୍ତ ମଧ୍ୟ ସବସିଡି ଦିଆଯାଉଛି। ସେଇଭଳି ଦେଖିବା ଆନିମାଲ ହଜବେଣ୍ଡ୍ରି। ଆନିମାଲ ହଜବେଣ୍ଡ୍ରି ମିନ୍ସ ଆପଣ ପଶୁପାଳନ, ଗୋପାଳନ, ଘୁଷୁରୀ ପାଳନ ଇତ୍ୟାଦି କରିପାରିବେ ସେଥିରେ। ସେଥିରେ ଆପଣଙ୍କର କ'ଣ କ'ଣ ଅପସନ୍ ଅଛି? ମେନ୍ ମେନ୍ ଅପସନ୍ ଗୁଡ଼ିକ ଆପଣଙ୍କୁ ଏଠି କହିଦେଉଛି। ଗୋଟିଏ ହେଉଛି ସେମି କମର୍ସିଆଲ ପିଗ୍ ଫାର୍ମିଂ ଆପଣ କରିପାରିବେ, ସେମି କମର୍ସିଆଲ ଘୁଷୁରୀ ପାଳନ ଆପଣ କରିପାରିବେ। ସେଇଭଳି ଆପଣ ସ୍ମଲ୍ ସ୍କେଲରେ ଗୋଟ୍ ଫାର୍ମିଂ କରିପାରିବେ, ଯେଉଁଠି 10+1, 10ଟି ଛେଳି ଏବଂ ଗୋଟିଏ ବୋଦା ସେଠି ଆପଣଙ୍କୁ ଦିଆଯିବ ବା ସେଥିପାଇଁ ଆପଣଙ୍କୁ ସବସିଡି ଦିଆଯାଉଛି। Then goat or sheep farming ଆପଣ କରିପାରିବେ, ମିନ୍ସ ଛେଳି କିମ୍ବା ମେଣ୍ଢା ଫାର୍ମିଂ କରିପାରିବେ। ଏହା ହେଉଛି ଗୋଟିଏ ତାଠୁ ବଡ଼ ଧରଣର ଫାର୍ମିଂ ବା ଅଧିକ କାପାସିଟିର ଫାର୍ମିଂ, ଯେଉଁଥିରେ ଆପଣଙ୍କୁ 30+2 ଦିଆଯାଉଛି ବା 30ଟି ଛେଳି କିମ୍ବା ମେଣ୍ଢା ଆପଣ ରଖିପାରିବେ, ଦୁଇଟି ବୋଦା ଆପଣ ସେଠି ରଖିପାରୁଛନ୍ତି। ଦେନ୍ ଆପଣଙ୍କର ବ୍ରଏଲର ପୋଲ୍ଟ୍ରି ଫାର୍ମିଂ, ବ୍ରଏଲର ଫାର୍ମିଂ ମଧ୍ୟ କରିପାରିବେ। ମିନି ଅଛି ଆପଣଙ୍କର 500, ମୋଷ୍ଟଲି 500 ଚିଆଁ ଯେଉଁ ଅଛି, 500 ଛୋଟ ଛୋଟ ଛୁଆ ଆପଣ ଛାଡ଼ିବା ଠାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଫ୍ୟାସିଲିଟି ଅଛି। ଆପଣ ଯେତେ ବଡ଼ ଫାର୍ମ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ସେଇଭଳି ଆପଣଙ୍କର ଚିକ୍ ରିୟରିଂ ୟୁନିଟ୍ ବା ଯେଉଁ ଆପଣଙ୍କର ଚିଆଁ ଫୁଟାଇବା, ଯେଉଁ ଅଣ୍ଡାରୁ ଛୁଆ ଫୁଟାଇବା ଯେଉଁ ଟେକ୍ନିକଟି ଅଛି, ତାକୁ ରିୟରିଂ ୟୁନିଟ୍ କୁହାଯାଉଛି ବା ଚିକ୍ ରିୟରିଂ ୟୁନିଟ୍ କୁହାଯାଉଛି। ତାକୁ ମଧ୍ୟ ଆପଣ ସ୍ଥାପନ କରିପାରିବେ, ସେଥିରେ ଆପଣଙ୍କର ସବସିଡି ଅଛି। ସେଇଭଳି ଗୋପାଳନ ଯୋଜନା ମଧ୍ୟ କରିପାରିବେ। ଗୋରୁ ପାଳନ କରିବା ପାଇଁ ଆପଣଙ୍କର ଗୁହାଳ ଏବଂ ଗୋରୁ କିଣିବା ପାଇଁ, ଗାଈ କିଣିବା ପାଇଁ ଆପଣଙ୍କୁ ସେଠି ସବସିଡି ଦିଆଯାଉଛି। ସେଇଭଳି ଲେୟାର ପୋଲ୍ଟ୍ରି ଫାର୍ମିଂ, ଯଦି ଆପଣ ଅଣ୍ଡା ପାଇଁ କରୁଛନ୍ତି, ତାହେଲେ ଲେୟାର ଫାର୍ମିଂ କରିବେ। ଲେୟାର ଫାର୍ମିଂ କଲେ ଆପଣଙ୍କୁ ସେଠି ସବସିଡି ଦିଆଯାଉଛି। ସେଥିରେ ମଧ୍ୟ ଆପଣଙ୍କର କାପାସିଟି ହିସାବରେ ସବସିଡି ଡିଭାଇଡ୍ କରାଯାଇଛି। ୱାନ୍ ବାଇ ୱାନ୍ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା ପରେ, so this is the concept video. Actually ଗୋଟିଏ କନସେପ୍ଟ ଆପଣଙ୍କୁ ମିଳିଯାଉଛି ଯେ ଗୋ ସୁଗମ ପୋର୍ଟାଲରେ ଆପଣ କ'ଣ କ'ଣ ଫେସିଲିଟି ପାଉଛନ୍ତି। ସେଇଭଳି semi commercial duck farming, semi commercial ବତକ ଫାର୍ମିଂ ମଧ୍ୟ ଆପଣ କରିପାରୁଛନ୍ତି। ସେଇଭଳି ଯଦି ଆମେ ନଜର ପକାଇବା ହର୍ଟିକଲଚର ଡିପାର୍ଟମେଣ୍ଟ ଉପରେ, ଉଦ୍ୟାନ କୃଷି ବିଭାଗ ଉପରେ, ସେଠି ଆପଣ ଆଳୁ, ପରିବା ବା ମସଲା ଜାତୀୟ ଗଛ ପାଇଁ ମଧ୍ୟ ସହାୟତା ପାଉଛନ୍ତି। ତା ସହିତ ଡ୍ରିପ୍ ଇରିଗେସନ୍, ଯାହାକି ପର୍ ଡ୍ରପ୍ ମୋର୍ କ୍ରପ୍ ନାମରେ ନାମିତ କରାଯାଇଛି, ସେହି ସ୍କିମ୍ ଅଣ୍ଡରରେ ଆପଣ ଡ୍ରିପ୍ ଇରିଗେସନ୍ ମଧ୍ୟ ଆପଣଙ୍କର ପରିବା ଚାଷରେ ସୁବିଧା ସୁଯୋଗ ପାଉଛନ୍ତି, ଡ୍ରିପ୍ ଇରିଗେସନ୍ ପାଇଁ ସବସିଡି ପାଉଛନ୍ତି।
ଠିକ୍ ସେଇଭଳି ଯଦି ଆପଣ ଏଗ୍ରିକଲଚର କଥା ନେବେ, ଏଗ୍ରିକଲଚରରେ ଆପଣ ଜଳନିଧି ଆଗ୍ରୋ ସେଠି ଆବେଦନ କରିପାରିବେ, ସବସିଡିରେ ମିଳିବ। ଚାଷ ଉପକରଣ, ମାନୁଆଲ ଚାଷ ଉପକରଣ, ମାନୁଆଲ ଯେଉଁଟା ମାନେ ହଳ ଲଙ୍ଗଳ ବା ସେଥିରେ ଯେଉଁ ମାନୁଆଲି, ବିନା ମେସିନାରୀ ଯେଉଁ ମାନୁଆଲ ଜିନିଷ ଲାଗୁଛି ଚାଷ କାମରେ, ସେ ଜିନିଷ ମଧ୍ୟ ଆପଣ କିଣିପାରିବେ ୱିଥ୍ ସବସିଡି। ଯଦି ଆପଣ ତାର ପ୍ରୋସେସ୍ ଫଲୋ କରୁଛନ୍ତି, ତାହେଲେ ସବସିଡି ଆପଣ ସେଇ ଜିନିଷ ପାଇପାରିବେ। ସେଇଭଳି ସିଡ୍ ବା ମଞ୍ଜି ପାଇଁ ଆପଣଙ୍କୁ ପ୍ରି ବୁକିଂ ମଧ୍ୟ, ଡିବିଟି ପାଇଁ ପ୍ରି ବୁକିଂ ମଧ୍ୟ ସେଠି ଅପସନ୍ ଦିଆଯାଉଛି। ତାପରେ ସାଲୋ ଟ୍ୟୁବୱେଲ୍ସ ଏବଂ ବୋରୱେଲ୍ସ ମଧ୍ୟ ଆପଣ ସେଠି ଆବେଦନ କରିପାରୁଛନ୍ତି। Then installation of solar pump ମଧ୍ୟ, ସୋଲାର ପମ୍ପ ସେଠି ଆପଣଙ୍କର ଆବେଦନ କରିପାରୁଛନ୍ତି। ସେଇଭଳି ଫାର୍ମ ମେସିନାରୀ, ଯେଉଁଟା ମେସିନାରୀ, ଟ୍ରାକ୍ଟର ଇତ୍ୟାଦି ଯାହା ଅଛି, ମେସିନାରୀ ଜାତୀୟ ଜିନିଷ, ତାକୁ ମଧ୍ୟ ଆପଣ ସେଠି ଆବେଦନ କରିପାରୁଛନ୍ତି, ଯେଉଁଥିରେ ଆପଣଙ୍କୁ ବହୁତ ଭଲ ସବସିଡି, ମିନ୍ସ 40ରୁ 60% ସବସିଡି ଆପଣ ପାଉଛନ୍ତି। ସୋ ଇଏ ହେଉଛି ଆକ୍ଚୁଆଲି ଗୋଟେ ବେସିକ୍ ଡିଟେଲ୍ସ। ଆମେ ୱାନ୍ ବାଇ ୱାନ୍ ଗୋଟିଏ ଗୋଟିଏ ସେପାରେଟ୍ ଡେଡିକେଟେଡ୍ ଭିଡିଓ କରିବା ସେଇଥିପାଇଁ। ସୋ ହୋପ୍ ଆପଣ ବୁଝିପାରିଲେ ଯେ ଗୋ ସୁଗମ ପୋର୍ଟାଲରେ ଆକ୍ଚୁଆଲି ଆପଣ କି କି ଜିନିଷ ବା କି କି କାମ କରିପାରିବେ ବା କ'ଣ କ'ଣ ପ୍ରୋଜେକ୍ଟ ସବୁ ଅଛି ଏବଂ ସେ ପ୍ରୋଜେକ୍ଟ ଉପରେ ଆମକୁ ସବସିଡି ଦିଆଯାଉଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ବା ଗୋଟିଏ ଇଣ୍ଟ୍ରୋ ଭିଡିଓ ଆପଣ କହିପାରିବେ ଏବାଉଟ୍ ଗୋ ସୁଗମ ପୋର୍ଟାଲ। ଗୋ ସୁଗମ ପୋର୍ଟାଲରେ ଆପଣ କ'ଣ କ'ଣ ଜିନିଷ କରିପାରୁଛନ୍ତି, କେଉଁ କେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପଣେଇ ପାରିବେ, କେଉଁ କେଉଁ, ଧରାଯାଉ ଆପଣ ଫିସ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଗୋପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି। ସୋ ଏଇସବୁ ଜିନିଷ ଆପଣ କ'ଣ କ'ଣ ଏଥିରେ କରିପାରିବେ, କ'ଣ କ'ଣ ଫ୍ୟାସିଲିଟି ଅଛି, ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଏଠି ଆପଣଙ୍କୁ ଆଲୋଚନା କଲି। ଯଦି ଆପଣ ଗୋ ସୁଗମ ପୋର୍ଟାଲରେ କିଛି ଆବେଦନ କରିକି ପୂର୍ବରୁ ସହାୟତା ପାଇଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ, ଯାହାଦ୍ୱାରା କି ଅନ୍ୟ ଚାଷୀ ଭାଇମାନେ ନିଶ୍ଚିତ ରୂପେ ଉପକୃତ ହେବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।